ଜିଲ୍ଲା ଜୟପୁର ପଞ୍ଚାୟତସମିତି ପକ୍ଷରୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜୟପୁର ଦଶହରା ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ମହିଳା ମିଶନ ଶକ୍ତି ସଶକ୍ତିକରଣ ଦୃଢ଼ କରିବା ପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ 3087ଟି ପ୍ରକଳ୍ପ 120 କୋଟି ଅନୁଦାନରେ ଥିବା କାର୍ଯ୍ୟଗୁଡ଼ିକୁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପରିଷଦ ଶ୍ରୀମତୀ ସୁଶ୍ରୀ ସସ୍ମିତା ମେଲେକା, ଜୟପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତିଳୋତ୍ତମା ମୁଦୁଲି, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗଣେଶ ପାଢ଼ୀ, ଜୟପୁର ପୌର ଉପାଧ୍ୟକ୍ଷ ଶ୍ରୀମତୀ ବି ସୁନିତା, ଜୟପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଆଗୁଆ ନେତ୍ରୀ ଶ୍ରୀମତୀ ଡକ୍ଟର ଇନ୍ଦିରା ନନ୍ଦ, ଜୟପୁର ବିଜେଡ଼ିର ନଗର ସଭାପତି ହର ମିଶ୍ର, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପରିଚିତ ଯୁବଶକ୍ତି ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ନାୟକ, ପ୍ରତ୍ୟେକ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ବ୍ଲକର ପ୍ରତ୍ୟେକ ମହିଳା ବିଜେଡ଼ି କର୍ମୀ ଉପସ୍ଥିତ ରହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବହୁଳ ମାତ୍ରାରେ ସଫଳ କରିଥିଲେ। ଷ୍ଟେଟ୍ କୋଅର୍ଡିନେଟରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ମୁଁ ଡକ୍ଟର ଶ୍ରୀମତୀ ଇନ୍ଦିରା ନନ୍ଦ, ଜୟପୁର ନିର୍ବାଚନ ମଣ୍ଡଳୀ।
ମ୍ୟାଡ଼ାମ୍, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ବା ଶୁଭାରମ୍ଭ ହୋଇଥିଲା, ସେ ବିଷୟରେ ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଆଜି କୋରାପୁଟ ଜିଲ୍ଲା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ 120 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଅନୁଦାନ ରାଶି ଦେଇଛନ୍ତି ପୁରା କୋରାପୁଟ ଜିଲ୍ଲା ପାଇଁ। ସେହି ଅନୁକ୍ରମରେ ଆମର ଜୟପୁର ବ୍ଲକ ପାଇଁ 11 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ସେଇ 11 କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ପ୍ରଦାନ କରାଯାଉଛି ଏବଂ ସେଇ 50 ଲକ୍ଷ ଟଙ୍କା ଭିତରେ ଆମର ପ୍ରତ୍ୟେକ ପଞ୍ଚାୟତର ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରି ଭିତ୍ତିଭୂମିର ସ୍ଥାପନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯିବ, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ଆମ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ। ତେଣୁ ମୁଁ ଆମ ତରଫରୁ, ଜୟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ
ଶକ୍ତି ମହାପାତ୍ର, ବର୍ତ୍ତମାନ ନୂଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପୁର ଭାବରେ ଅଛି।
ସାର୍, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜୟପୁର ପ୍ରଶାସନ, ବ୍ଲକ ପ୍ରଶାସନ ପଦକ୍ଷେପ ଜରିଆରେ ଗ୍ରାମାଞ୍ଚଳର ବିକାଶ ପାଇଁ ଆମର 22 ଗୋଟି ପଞ୍ଚାୟତରେ 11 କୋଟିର ଉନ୍ନୟନମୂଳକ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ଏବଂ ଉଦ୍ଘାଟନ।
ସାର୍, ଜିଲ୍ଲାର ବିକାଶ ଏବଂ ରାଜ୍ୟର ବିକାଶ ପାଇଁ ଯେଉଁ ସବୁ ଯୋଜନା ଗୁଡ଼ିକ ଆରମ୍ଭ ହେଉଛି, ଯେପରି ଭାବରେ ସ୍ୱାସ୍ଥ୍ୟ ପାଇଁ ହେଉ, ଯେଭଳି ଭାବରେ ଯାତାୟାତ ପାଇଁ ହେଉ, କିନ୍ତୁ ଯେଉଁ ଜାଗାରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ସେଠି ଡାକ୍ତରର ଅଭାବ ରହୁଛି, ଜିନିଷର ଅଭାବ ରହୁଛି। ସାର୍, ଏସବୁ ଯୋଜନା ଗୁଡ଼ିକ କେଉଁଭଳି ଭାବରେ ସଫଳ ହେଉଛି ବୋଲି ଆପଣ କହିବେ?
ଦେଖନ୍ତୁ, ଏଇଟା ତ ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁଟା ଲୋକମାନଙ୍କର ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାକୁ ନେଇକି ପ୍ରକଳ୍ପ ଜାଗା ଦିଆଯାଇଥିଲା ଏବଂ ଯେଉଁଟା ବ୍ଲକ ପ୍ରଶାସନ ଅଣ୍ଡରରେ ଅଛି ଏବଂ ଯେଉଁଟା ଆମ ପାଇଁ କନଭର୍ଜେନ୍ସ ଦରକାର ପଡ଼ୁଛି ଅଲଗା ବିଭାଗର ତଦାରଖ ଯୋଗୁଁ, ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ତାକୁ କେମିତି କାର୍ଯ୍ୟକାରୀ ହୋଇପାରିବ ଏବଂ ଗ୍ରାମାଞ୍ଚଳର ଶେଷ ବ୍ୟକ୍ତି ପାଖେ କେମିତି ପହଞ୍ଚି ପାରିବ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ। ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଆମର ଆରମ୍ଭ ହେଇଛି, ଆମେ କେମିତି ସମୟରେ ଆରମ୍ଭ କରିକି ସମୟରେ ଶେଷ କରିବୁ, ତାର ପ୍ରତି ବିଶେଷ ଧ୍ୟାନ ଦିଆଯିବ।